ନମସ୍କାର, ନ୍ୟୁଜ୍ ରୁମକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ଇରାନ, ଇସ୍ରାଏଲ, ଆମେରିକା ମଧ୍ୟରେ ଭୟଙ୍କର ମହାଯୁଦ୍ଧରେ ପରିଣତ ହୋଇଛି। ତିନି ଦେଶ ମଧ୍ୟରେ ଘମାଘୋଟ ଆକ୍ରମଣ ଜାରି ରହିଛି। ପ୍ରତ୍ୟେକଟି ମିସାଇଲର ଇରାନ ତାର ଧମକ ଯେଉଁ ଆମେରିକା ଦେଉଥିଲା, ପ୍ରତ୍ୟେକଟି ଧମକର ଜବାବ ଦେଉଛି ଇରାନ। ଏହାରି ମଧ୍ୟରେ ଆଉ ଏକ ଖବର ଯାହା ସମସ୍ତଙ୍କୁ ଚକିତ କରିଛି ଯେ ଭାରତକୁ ଆସୁଥିବା ଏକ ଜାହାଜ ଉପରେ ଇରାନ ତରଫରୁ ଆକ୍ରମଣ କରାଯାଇଛି। ଭାରତ ଅଭିମୁଖେ ଥାଇ ଜାହାଜ ଉପରେ ଇରାନ ଆକ୍ରମଣ କରିଥିବା ଯାହା ସୂଚନା ସାମ୍ନାକୁ ଆସୁଛି। ଷ୍ଟ୍ରେଟ୍ ଅଫ୍ ହରମୁଜ ରୁଟ୍ରେ ମାଲବାହୀ ଜାହାଜ ଉପରେ ଆକ୍ରମଣ କରିଛି ଇରାନ। ଇରାନର IRGC ପକ୍ଷରୁ ଏହାକୁ ସ୍ୱୀକାର କରାଯାଇଛି ଯେ ଏ ଆକ୍ରମଣ କରାଯାଇଥିବା ନେଇ IRGC ନିଜେ ହିଁ ସ୍ୱୀକାର କରିଛି ଯେ ଏ ଆକ୍ରମଣ ଇରାନ ତରଫରୁ ହୋଇଛି। କାଣ୍ଡଲା ବନ୍ଦର ଅଭିମୁଖେ ଆସୁଥିଲା ଥାଇଲାଣ୍ଡର ପତାକା ଥିବା ମାଲବାହୀ ଜାହାଜ ମୟୂରୀ ନାରୀ ଉପରେ ଆଟାକ୍ କରାଯାଇଥିବା କଥାକୁ ସ୍ୱୀକାର କରୁଛି ଇରାନ। ଜାହାଜଟି UAEରୁ ଗୁଜରାଟ କାଣ୍ଡଲା ବନ୍ଦର ଅଭିମୁଖେ ଆସୁଥିଲା। ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ଆଗକୁ ବଢ଼ୁଥିବା ବେଳେ ଥାଇଲାଣ୍ଡ ପତାକା ଥିବା ଏ ଜାହାଜ ଉପରେ ଅଚାନକ ଆକ୍ରମଣ ହୋଇଥିଲା। ପରେ ଜାହାଜରେ ନିଆଁ ଲାଗିଯାଇଥିଲା। ଜାହାଜରେ 23 ଜଣ କ୍ରୁ ମେମ୍ବର ରହିଥିଲେ। ସେ ଭିତରୁ 20 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ 3 ଜଣ ନିଖୋଜ ଥିବା ଥାଇ ମିଡିଆ ସୂଚନା ଦେଇଛି। ସମସ୍ତ କ୍ରୁ ମେମ୍ବରକୁ ଓମାନି ନାଭି ରେସ୍କ୍ୟୁ କରିଥିଲେ। ଆକ୍ରମଣ ପରେ ଜାହାଜଟି ଏବେ ହରମୁଜ ରୁଟ୍ରେ ଫସି ରହିଛି। ନିଖୋଜ ଥିବା ନାବିକଙ୍କୁ ଉଦ୍ଧାର ପାଇଁ ମଧ୍ୟ ଉଦ୍ୟମ ଜାରି ରଖିଛି ଓମାନ ନୌସେନା। ଏପଟେ ଜାହାଜ ଉପରେ ଇରାନ ଆକ୍ରମଣ କରିଥିବା ମାନିଛି କେଉଁଠି ନା କେଉଁଠି। କ'ଣ ପାଇଁ ଆକ୍ରମଣ କରିଛି ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ହଠାତ୍ ଏ ଆକ୍ରମଣ ଇରାନ କ'ଣ ପାଇଁ କଲା ଭାରତର ଜାହାଜ ଉପରେ, ଥାଇ ଜାହାଜ ଉପରେ, ତାହା ବର୍ତ୍ତମାନ ସୁଦ୍ଧା ଯଦିଓ ସ୍ପଷ୍ଟ କରିନାହିଁ ଇରାନ, ତଥାପି ଇଏ ଏକ ବଡ଼ ଚିତ୍ର ସାମ୍ନାକୁ ଆସୁଛି ଯେ ଇରାନ ତରଫରୁ ଏ ଆକ୍ରମଣ କରାଯାଇଛି। କହି ରଖିବୁ ଯେ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ କୌଣସି ଜାହାଜ ଆସିପାରିବ ନାହିଁ, ପୂର୍ବରୁ ଇରାନ ଏ କଥା ଧମକ ଦେଇଥିଲା। ଲଗାତାର ଭାବରେ ଯଦି ଆପଣ ଦେଖିବେ, ମଧ୍ୟପ୍ରାଚ୍ୟରେ ଏମିତି ଅନେକ ଜାହାଜ ଅଟକି ରହିଥିଲା, ଯାହାର ଚିତ୍ର ଆପଣ ଦେଖିପାରୁଛନ୍ତି। ଗ୍ୟାସ୍ ରେଟ୍ ହେଉ, ପେଟ୍ରୋଲ ରେଟ୍ ହେଉ, ସମସ୍ତ ରେଟ୍ ବଢ଼ିଛି। ପାକିସ୍ତାନରେ ତ ସ୍ଥିତି ଭୟଙ୍କର ହେଲାଣି। ଏହାରି ମଧ୍ୟରେ ଯେତେବେଳେ ଭାରତର ଏକ ଜାହାଜ ଉପରେ ଆକ୍ରମଣ ହେଉଛି, ପରବର୍ତ୍ତୀ ମୁହୂର୍ତ୍ତ କଥା ଆମେ କହୁଛୁ ଯେ ଯେତେବେଳେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଚାଲିଥିବା ବେଳେ ଭାରତର ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ଇରାନର ବୈଦେଶିକ ମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ ଯେ ଯେଉଁ ଭାରତର ଜାହାଜ କିଭଳି ଭାବରେ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ସୁରକ୍ଷିତ ଭାବରେ ଭାରତକୁ ଛଡ଼ାଯାଇ ପାରିବ, ସେ ନେଇ ଦୁଇ ଦେଶ ଭିତରେ ଆଲୋଚନା ହୋଇଥିଲା। ଭାରତ ଇରାନ ସହିତ ସମ୍ପର୍କ ପୂର୍ବରୁ ବହୁତ ଭଲ ରହିଛି। ଯେତେବେଳେ ଦୁଇ ଦେଶ ମଧ୍ୟରେ ଆଲୋଚନା ହୋଇଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଇରାନ ପକ୍ଷରୁ କୁହାଯାଇଥିଲା ଯେ ଭାରତର କୌଣସି ଜାହାଜକୁ ଆଟାକ୍ କରାଯାଇବ ନାହିଁ। କିନ୍ତୁ ଇଏ ଗତ କାଲି ରାତିରେ ଏଭଳି ଚିତ୍ର ସାମ୍ନାକୁ ଆସିଛି, ଯେଉଁଠି ଭାରତର ଏକ ଜାହାଜ ଉପରେ ଆକ୍ରମଣ କରାଯାଇଛି ଏବଂ ବିଶେଷ କ୍ଷୟକ୍ଷତି ହୋଇଥିବାର ସୂଚନା ମଧ୍ୟ ହୋଇଛି ଆସୁଛି, ଯାହା ଟ୍ୟାଙ୍କର ଗୁଡ଼ିକ କିଭଳି ଭାବରେ ସୁରକ୍ଷିତରେ ଭାରତ ଆସିପାରିବ ସେ ନେଇ ପୂର୍ବରୁ ଆଲୋଚନା ହୋଇଥିଲା, କିନ୍ତୁ ସେଭଳି ଚିତ୍ର ଦେଖିବାକୁ ମିଳିନାହିଁ। ତଥାପି ଏହା ପରେ ପରେ ଆଗାମୀ ଦିନରେ ଆଶା କରାଯାଉଛି, ଦୁଇ ଦେଶର ଯେତେବେଳେ ବୈଦେଶିକ ମନ୍ତ୍ରୀ ଆଲୋଚନା କରୁଛନ୍ତି, କଥା ହେଉଛନ୍ତି, ନିହାତି ଭାବରେ ଆଶା ରହିଛି ଯେ ଆଗାମୀ ଦିନରେ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ନିହାତି ଭାବରେ ଭାରତର ଜାହାଜ ସୁରକ୍ଷିତ ଭାବରେ ପହଞ୍ଚି ପାରିବ। ଆଜି ମଧ୍ୟ ଏଭଳି ଚିତ୍ର ଦେଖାଯାଇଛି, ଯେଉଁଠି ମଧ୍ୟପ୍ରାଚ୍ୟରେ ଇରାନ ତରଫରୁ ଭାରତର ଜାହାଜକୁ ଛଡ଼ାଯାଉଛି ଏବଂ ଲଗାତାର ଭାବରେ ଭାରତ ଜାହାଜ ଭାରତକୁ ଆସିପାରୁଛି, ସେଭଳି ଚିତ୍ର ଦେଖିବାକୁ ମିଳିଛି। କିନ୍ତୁ ଗତକାଲି ରାତିରେ ଏ ଚିତ୍ର ସମସ୍ତଙ୍କୁ ଚକିତ କରିଛି।